ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଏପ୍ରିଲ 19 ତାରିଖ 2019 ମସିହା, ଚୈତ୍ର ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥି, ଦିବା 4ଟା 42 ପରେ ପ୍ରତିପଦ ତିଥି, କନ୍ୟା ରାଶି, ଦିବା 8ଟା 25 ପରେ ତୁଳା ରାଶି, ଚିତ୍ରା ନକ୍ଷତ୍ର ଏବଂ ଶୁକ୍ରବାର। ଆସନ୍ତୁ 12ଟି ରାଶିର ରାଶିଫଳ ଏବଂ ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସା ଏବଂ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ଘଟିବ ଏବଂ ସମ୍ପର୍କ ଗୁଡ଼ିକ ଆହୁରି ନିବିଡ଼ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଆହୁରି ଶୁଭଫଳ ପାଇଁ ଆପଣ ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ସେବା ପ୍ରଦାନ କରନ୍ତୁ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲିବ। ପ୍ରତ୍ୟେକଟି କ୍ଷେତ୍ରରେ ନିଜର ପ୍ରଭାବ ବିସ୍ତାର କରି ପ୍ରତ୍ୟେକ କାର୍ଯ୍ୟକୁ ସଫଳତାର ସହିତ ମୁକାବିଲା କରି ହାସଲ କରିନେବେ। ଶିକ୍ଷା କ୍ଷେତ୍ରରୁ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ମାନସିକ ଅଶାନ୍ତି ବା ଚାପଗ୍ରସ୍ତ ଏସବୁ କିଛିଟା ଲାଗିକି ରହିଲେ ମଧ୍ୟ ବିଶେଷ କିଛି ଦୁର୍ଘଟଣା ବା ଅଘଟଣାର ଯୋଗ ନାହିଁ। ପ୍ରତିକାର ପାଇଁ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମା ବଗଳାମୁଖୀଙ୍କର ଦର୍ଶନ କରିପାରିଲେ ଆହୁରି ଭଲ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଯଦିଓ ବ୍ୟୟ ଯଥେଷ୍ଟ ପରିମାଣର ବୃଦ୍ଧି ଘଟୁଛି, ଅଚାନକ ଦୂରସ୍ଥାନକୁ ଯାତ୍ରା କରି ଆର୍ଥିକ ସ୍ଥିତିରୁ ବିଶେଷ କରି କିଛି ନା କିଛି ଅତ୍ୟଧିକ ବ୍ୟୟ ଯୋଗ ସୃଷ୍ଟି ହେଉଛି। କର୍ମକ୍ଷେତ୍ର ବ୍ୟାପକ ହେବ ଏବଂ ଅନ୍ୟକୁ ସହାୟତା ପ୍ରଦାନ କରି ଆପଣ ପ୍ରଶଂସିତ ହେବେ। ପ୍ରତିକାର ପାଇଁ ଆପଣ ଅନ୍ଧ ବ୍ୟକ୍ତିମାନଙ୍କୁ ପେଟପୁରା ଭୋଜନ ଏବଂ ଧଳା ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦୂର ସ୍ଥାନରୁ ସମ୍ମାନ ପ୍ରାପ୍ତି କରାଇବ। କର୍ମକ୍ଷେତ୍ର ଯଥେଷ୍ଟ ଭଲ ରହିବ ଏବଂ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ନୂତନ ଭୂମି, ଗୃହ, ବାହନ ଏସବୁର ଯୋଗ ମଧ୍ୟ ଅଚାନକ ସୃଷ୍ଟି ହେବାର ଯୋଗ ରହିଛି। ଅନ୍ୟମାନଙ୍କ ଠାରୁ କିଛି ଉପହାର ମଧ୍ୟ ପାଇପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ। ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ସେବା ପ୍ରଦାନ କରନ୍ତୁ। ଦିନଟି ଅତ୍ୟନ୍ତ ଭଲ ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ସ୍ଥିତିରେ ଯଥେଷ୍ଟ ପରିବର୍ତ୍ତନ ଘଟିବ। ନୂଆ ନୂଆ ସୁଯୋଗମାନ ସୃଷ୍ଟି ହେବ। ପରିସ୍ଥିତିରେ ପଡ଼ି ଋଣ କରିବାକୁ ପଡ଼ିପାରେ। ନିଜର କର୍ମକ୍ଷେତ୍ର ବ୍ୟାପକ ହେବ। ପ୍ରତିକାର ପାଇଁ ଆପଣ ଆଦିତ୍ୟ ହୃଦୟମ ସ୍ତୋତ୍ର ପାଠ କରନ୍ତୁ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଭଲ ରହିବ। ଅଚାନକ ଧନପ୍ରାପ୍ତିର ଯୋଗ ରହିଛି। କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲିବ। ରାଜନୈତିକ କ୍ଷେତ୍ରରେ ପ୍ରଶଂସିତ ହେବେ। ଆହୁରି ଶୁଭ ଫଳ ପାଇଁ ଆପଣ ଛୋଟ ଛୋଟ ପିଲାମାନଙ୍କୁ ପେଟପୁରା ଭୋଜନ ଦିଅନ୍ତୁ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଯଦିଓ କର୍ମକ୍ଷେତ୍ର ବ୍ୟାପକ ହେଉଛି, ପାରିବାରିକ ସୁଖ ଶାନ୍ତି ବଢ଼ି ବଢ଼ି ଚାଲୁଛି। ନିଜର ବୈବାହିକ ସମ୍ପର୍କ ଏବଂ ଅତ୍ୟନ୍ତ ଯାହା ଉପରେ ଅତ୍ୟଧିକ ଭରସା କରୁଥିବେ ତାଙ୍କ ସହିତ କିଛି ନା କିଛି ଠିକ୍ ସମୟରେ ମତାନ୍ତର ହେବା ଦ୍ୱାରା ଆପଣ ଚାପଗ୍ରସ୍ତ ରହିବେ। ଆର୍ଥିକ ପ୍ରତିବନ୍ଧକ କିଛି ରହିବ ନାହିଁ। ପ୍ରତିକାର ପାଇଁ ଆପଣ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ ଏବଂ ଦରିଦ୍ର ଅସହାୟ ବ୍ୟକ୍ତିମାନଙ୍କୁ କିଛି ନା କିଛି ସାହାଯ୍ୟ ପ୍ରଦାନ କରନ୍ତୁ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତ୍ୟେକଟି କ୍ଷେତ୍ରରେ ନିଜର ପ୍ରଭାବ ବିସ୍ତାର କରି କାର୍ଯ୍ୟ କରି ସଫଳତା ଅର୍ଜନ କରିବେ। କିନ୍ତୁ ନିଜର କଥାବାର୍ତ୍ତା ଦ୍ୱାରା ଅନେକ ସମସ୍ୟା ସୃଷ୍ଟି ହେବାର ଯୋଗ ରହିଛି। ଆର୍ଥିକ ସ୍ଥିତି ମଧ୍ୟମ ରହିବ, କିନ୍ତୁ ବ୍ୟୟ ବୃଦ୍ଧି ଘଟିବ।
ପ୍ରତିକାର ପାଇଁ ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ ପ୍ରକାର ସମସ୍ୟାମାନ ସୃଷ୍ଟି ହେଲେ ମଧ୍ୟ ପରିଶେଷରେ ତା ଦୂରେଇ ଯିବ। ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ଗୁଡ଼ିକ ଆପଣଙ୍କୁ ମାନସିକ ଅଶାନ୍ତି ପ୍ରଦାନ କରିବ। କର୍ମକ୍ଷେତ୍ର ବ୍ୟାପକ ହେଲେ ମଧ୍ୟ ମାନସିକ ସ୍ଥିରତା ରହିବ ନାହିଁ। ପ୍ରତିଟି କ୍ଷେତ୍ରରେ କିଛି ନା କିଛି ପ୍ରତିବନ୍ଧକମାନ ସୃଷ୍ଟି ହେବ। ପ୍ରତିକାର ପାଇଁ ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଗୁରୁସ୍ଥାନୀୟ ବ୍ୟକ୍ତିଙ୍କୁ ସେବା ସହାୟତା ପ୍ରଦାନ କରନ୍ତୁ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କର ପ୍ରାଧାନ୍ୟ ବଢ଼ି ବଢ଼ି ଚାଲିବ। ବ୍ୟୟ ବୃଦ୍ଧି ଘଟିବ। ଦୂରସ୍ଥାନକୁ ଯାତ୍ରା କରି ଆପଣଙ୍କର ବ୍ୟୟ, କିଛି ଦ୍ରବ୍ୟ ନଷ୍ଟ, ହଜିଯିବା ଏସବୁର ଯୋଗ ରହିଛି। ମାନସିକ ସ୍ଥିତି ଅସନ୍ତୁଳିତ ଅବସ୍ଥାରେ ରହିବ। ପ୍ରତିକାର ପାଇଁ ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରିଶ୍ରମର ଫଳକୁ ଅନ୍ୟମାନେ ଭୋଗ କରିବା ପାଇଁ ଯଥେଷ୍ଟ ଚେଷ୍ଟା କରିବେ ଏବଂ ସେଥିପାଇଁ ମାନସିକ ଅଶାନ୍ତି ସୃଷ୍ଟି ହେବ। ଆୟ ଏବଂ ବ୍ୟୟ ଏ ଦୁଇଟି ସମ ପରିମାଣରେ ବୃଦ୍ଧି ଘଟୁଥିବାରୁ ମାନସିକ ସ୍ଥିତି ଚଳଚଞ୍ଚଳ ରହିବ ଏବଂ ଚିନ୍ତାଗ୍ରସ୍ତ ରହିବ। କର୍ମକ୍ଷେତ୍ର ଭଲ ରହିବ। ପ୍ରତିକାର ପାଇଁ ଆପଣ ମା ବଗଳାମୁଖୀଙ୍କର ଦର୍ଶନ କରନ୍ତୁ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ନ ରହିଲେ ମଧ୍ୟ କର୍ମକ୍ଷେତ୍ର ପ୍ରତିଟି କ୍ଷେତ୍ରରେ କିଛି ନା କିଛି ପ୍ରତିବନ୍ଧକ ଏବଂ ବିଳମ୍ବ ଯୋଗମାନ ସୃଷ୍ଟି ହେଉଛି। ତେଣୁ ମାନସିକ ସ୍ତରରେ ଚାପଗ୍ରସ୍ତ ରହିବେ। ପଡ଼ୋଶୀମାନେ ଆପଣଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିବେ। ପ୍ରତିକାର ପାଇଁ ଆପଣ ଅନ୍ଧ ବ୍ୟକ୍ତିମାନଙ୍କୁ ପେଟପୁରା ଭୋଜନ ଦିଅନ୍ତୁ। ଏଇ ଥିଲା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।